ରାସ୍ତା ପୁରା ସାଇଡ୍ ଯାଅ।
ମୁଁ ଖାଲି ବସ ଦେଇଥିଲି। ଠିକ ଅଛି, ଏଟା ଖାଉ, ଏଟା ଖାଇଲେ ସକାଳ ଥରେ ସନ୍ଧ୍ୟା। କିନ୍ତୁ ଏବେ କଣ ବହୁତ ଦିନ ହେଇଗଲା।
3 ବର୍ଷ ହେଲାଣି।
ବହୁତ ଦିନ ହେଇଗଲା। ଆଉ ସବୁଆଡ଼େ ବୁଲେଇ ବୁଲେଇ ଶେଷ। ସବୁଆଡ଼େ ବୁଲେଇ ବୁଲେଇ ତାକୁ ତମେ ଶେଷ କରିସାରିଲ। ମାସେ ହେଇଛି କି 6 ମାସ ହେଇଛି କି ବର୍ଷ ହେଇଛି, 2-3 ବର୍ଷ ପରେ ହେଇଗଲା। କ'ଣ କରାଯିବ? ଆଗରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ଜାଣିପାରୁନି ପ୍ରଭୁ, ଜାଣିପାରିଲେ ଆସେନି ଆଉ।
ଜାଣିନାହାନ୍ତି ବୋଧେ।
ଜଲ୍ଦି ଆଇଲି, ଜଲ୍ଦି ଆସିଲି।
ଅଖିଆ ଏଇଟା ଅଖିଆ କରିବେ, ଏଇଟା ଖାଇସାରିଲା ପରେ ଖାଇବେ, ହେଲା। ଆଉ ଗୋଡ଼ରେ ମାରିଲ।
ଭଲ କି ମାଲିସ କର ଟିକେ। ପାଦ ଆଡ଼େ ମାରନି, ଗୋଡ଼ରେ ଖାଲି ମାର।
ଭଲ କଲେ। ଲିଅ, ସକାଳ ଗୋଟେ ସନ୍ଧ୍ୟାରେ ଗୋଟେ ଖାଇବ। ଖାଇବ।
ଦିନ କେତେଥର ହେଇଯାଏ ଆଜ୍ଞା?
ଏଟା ସକାଳେ ଥରେ, ଏଟା ସକାଳେ ଥରେ, ସନ୍ଧ୍ୟାରେ ଥରେ। ଏବେ କେମିତି ଲାଗୁଛି ଦେଖ। ଏବେ କେମିତି ଲାଗୁଛି ଦେଖ। ଏବେ କେମିତି ଲାଗୁଛି ଦେଖ।
ବାପା, ଏଇଗୁଡ଼ା।
ଜଣଙ୍କ କାମ ସରିସାରୁ।
ଜାଣିବା ପାଇଁ ଚେଷ୍ଟା କର।
ଅପେକ୍ଷା ଏବେ ଟିକେ ଭଲ ଲାଗୁଛି ନା କମିଛି ନା ବଢିଛି ନା କଣ?
କେମିତି ଲାଗୁଛି?
ଟିକେ ଟାଣ ଲାଗୁଛି, ଟାଣ ଲାଗୁଛି।
ଲାଗୁଛି ତ? ଜାଣିପାରୁଛ ତ?
ହଁ, ଟାଣ ଲାଗୁଛି।
ଯେମିତି ଭଲ ଲାଗୁଥିଲା ସେମିତି ଆଉ ଲାଗୁଛି?
ନାଇଁ, ଏମିତି ଲାଗୁନି, ଟାଣ ଲାଗୁଛି, ଏମିତି ମଜବୁତିଆ ଲାଗୁଛି।
ମଜବୁତିଆ ଲାଗୁଛି। ହବ, ଠିକ ଅଛି। ଗୋଟେ ଶିଶି ଦିଅ, ଗୋଟେ ଶିଶି। ଠିକ ଅଛି, ମେଡିସିନ ଦେଇ ଦେଇଛି। ଆଉ ଇଏ କରିବ, ତେଲଟା ମାଲିସ କରିବ, ହେଲା? ମାଲିସ କରିଲେ ନେକ୍ସଟ ଶନିବାର ପୁଣି ବାହାରିଥିଲେ ମୁଁ ଆଣିକି ଦେଇଦେବି, ହେଲା?
ନେକ୍ସଟ ଶନିବାର ଆସିବି।
ମତେ ପଚାରି ଆସିବ।
ଏଇଟା ଖାଇବି ଏଇଟା।
ଏଇଟା ଖାଲି ପେଟରେ, ଏଇଟା ଖାଲି ପେଟରେ ସକାଳେ ଥରେ, ଏଇଟା ସକାଳ ସନ୍ଧ୍ୟାରେ ଖାଇପାରିବେ।
ଏ ଅଣ୍ଟାଟାରେ ଚାଲି ପାରୁନି, ମୋ ଦିହ ବସିଲାଣି।
ମାଟି ବାବା, ବାବା, ମାଟି ଆଣନ୍ତୁ ଘରୁ, ମାଟି
ବୁଝିବାକୁ ପଡ଼ିବ ନା। ତମେ ଆମର ଆଇଁଷ ଦୋକାନ
ମାଟିଟା ମାରା ହେଇଛି, କଣ ଦେଖିବି?
ସେ
ହଁ।
ସବୁ ଜିନିଷ ଆଣିବାକୁ ଯେ ମୁଁ କହିଲି ଆଇଁଷ କଥା ଚିକେନ ଫିକେନ ସବୁ।
ହଁ, ଥାଉ, ଆଣିଲେ ତ।
ଏ ଯୋଉ ମନ୍ଦିର ସାମ୍ନା କିଏ ଚପଲ ରଖି ଦେଇଥିଲ, ଭଲ ଚପଲ କେତେ ଫୋପାଡ଼ି ଦେଇ ନିଆଁ ଲଗେଇଦେଲ। ଆପଣ